ଜାଗତେ ରହୋ, ଜାଗତେ ରହୋ ମଥୁରାବାସୀ। ହେ ପ୍ରଭୁ, ହେ କଣ କଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ଗାଦିଚ୍ୟୁତ ହୋଇ ଆଜି ଉଗ୍ରସେନ ସାଜିଛି କଟୁଆଳ। ଦେଇଛି ଆଦେଶ ମହାରାଜା କଂସ, ଆରେ ଉଗ୍ରସେନ, ଦିନ ବେଲେ ଯୋଗୀ ରାଜପାଟ, ରାତ୍ରିରେ ରାତ୍ରି ଜଗୁଆଳ କର୍ତ୍ତବ୍ୟ ସମ୍ପାଦନ କରିବୁ ମଥୁରା ପ୍ରଦେଶେ। ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତି ନଦେଲ କାହିଁକି ପ୍ରଭୁ? ହେ କୁଳ ପୂର୍ବଜ, ଏହି ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି ପ୍ରଭୁ? ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି? ହୁସିଆର, ହୁସିଆର!
ହରି ବୋଲ, ହରି ବୋଲ, ଅନେକବାର ହରି ବୋଲ।
କିଏ ତୋର ମୂର୍ଖ? ନିଶାରାତ୍ରେ ଯାଉଅଛୁ ମଥୁରା ଦାଣ୍ଡରେ ନିର୍ଭୟ ଅନ୍ତରେ। ନ ଜାଣୁ କି ଉଗ୍ରସେନ ରାଜପଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଛି ମଥୁରା ରାଜ୍ୟ। କିଏ ତୁମେ ମୂର୍ଖ? ଏଇ କ୍ଷଣି ନେଇଯିବି କଂସ ମହାରାଜାଙ୍କର ରାଜ ଦରବାରେ, କଠୋର ଦଣ୍ଡରେ ଦଣ୍ଡିତ କରାଇବି ତୋତେ। କିଏ ତୁହି? ପ୍ରକାଶ କର ତୋହର ପରିଚୟ।
ଗୋଟି ଗୋଟି କରି ଜାଣିଅଛ ପିତା, ମୁଇଁ ତୁମ ସେଇ ଅଲି ଅଳି କନ୍ୟା ଦେବକୀର ହତଭାଗ୍ୟ ବସୁଦେବ।
ପିତା? କିଏ ତୁମେ? ବାରମ୍ବାର ପିତା ପିତା ବୋଲି ସମ୍ବୋଧନ କରୁଅଛ ମତେ।
ଜାଣିକି ପାରିବ ମତେ? ମୁଇଁ ସେଇ ସୁଦାମା ନନ୍ଦର ସନ୍ତାନ ଅଟେ ବସୁଦେବ।
ବସୁଦେବ? ହେଲେ ଗୋପ ହେଇକି ପାରିବ ବସୁଦେବ? ଏତେ ରାତ୍ରିରେ ମୁଣ୍ଡରେ ତମ୍ବା ଖର୍ପରା ବୋହି କାହିଁକି ଯାଉଅଛ ମଥୁରାର ରାଜଦଣ୍ଡ?
ପରା ଜାଣିଛି ପିତା।
ବସୁଦେବ।
ଶଙ୍ଖ ଟେକି ବାଡ଼ି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସାକ୍ଷୀ ରଖି ଦଶ ଦିଗପାଳ ପ୍ରତିଜ୍ଞା କରିଛି ମୁଇଁ ଗୋଟି ଗୋଟି ସମସ୍ତ ପୁତ୍ରକୁ ଅର୍ପଣ କରିବି ମୁଇଁ କଂସଙ୍କ।
ବସୁଦେବ!
ହଁ ପିତା, ଆଉ ଗୋଟି ଗୋଟି ପୁତ୍ର ମୋର ହୋଇଲେ ନିଧନ।
ବସୁଦେବ!
ଆଉ ସପ୍ତମ ପୁତ୍ରଟି ହୋଇଲା।
ବସୁଦେବ!
କହ ପିତା, କେମନ୍ତେ ଧୈର୍ଯ୍ୟ ଧରି ପାରିବି?
କୋଟି କୋଟି ଷୋଳ ପୁତ୍ର ଦର୍ପଣ ଶିଳାରେ କଚାଡ଼ି ମାରିଛି ସେହି ନୃଶଂସ କଂସ।
ହଁ ପିତା।
ସପ୍ତମ ଗର୍ଭର ସନ୍ତାନ ହୋଇଛି ଉଦ୍ଦେଶ୍ୟ। ତାହେଲେ ଏଇଟା କଣ? ହଁ?
ବିଷାକ୍ତ ରଜନୀରେ ତମ ଅଳି ଅଳି କନ୍ୟା ଦେବକୀର କଷ୍ଟ ଭର ହେଲା ହୋଇଲା ଆରମ୍ଭ। ନିଦ୍ରାଗତ ଥିଲା ତମ।
ସ୍ଥଳେ ହରି, ସ୍ଥଳେ ହରି।
ସୂର୍ଯ୍ୟେ ହରି, ଚନ୍ଦ୍ରେ ହରି, ଜଳେ ହରି, ସ୍ଥଳେ
ଭକ୍ତିର ମନ୍ତ୍ର ଯେଦିନ ରୁଦ୍ଧ ଦେବତ୍ୱର ଋଷିର ରକ୍ତ କଳୁଷିତ ହୁଏ ଶକ୍ତିର ବଡ଼େ ସୃଷ୍ଟି ଯେତେବେଳେ ସତ୍ୟ ଅନ୍ୟାୟ ସମର ଭାଗେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ହେ ବିଶ୍ୱ ନିୟନ୍ତା, ଆଜାନୁଲମ୍ବିତ ବାହୁ, କୃଷ୍ଣ ଘନକେଶ, ଆକର୍ଣ୍ଣ ଲୋଚନ, ଉଜ୍ଜ୍ୱଳ ଲଲାଟ କହିଥିଲ ମତେ, ହେ ବସୁଦେବ, କୋଟି କୋଟି କରି ଷଡ଼ପୁତ୍ର ହୋଇଲେ ନିଥର, ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ।
ବସିଦିଅ ବାପା।
ଏଇ ଅଷ୍ଟମ ଗର୍ଭରେ ଜନ୍ମ ହେବି ମୁଇଁ ସ୍ୱୟଂ ନାରାୟଣ। ପୁତ୍ର ଜନ୍ମ ହେଲା ମାତ୍ରେ ନେବୁ ତୁହି ଗୋପନଗ୍ରେ ଆଜି। ଆଉ ସେଇ ନିଶାର୍ଥ ରଜନୀରେ ପୁତ୍ର ଜନ୍ମ ହେଲା ମୋର, ଆଣିଅଛି ଗୋପନଗ୍ରେ ମୁହିଁ ଯମୁନାକୁ ନେଇ। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ସହାୟ ହୋଇଛନ୍ତି ମୋତେ। ଏଇ ନନ୍ଦଙ୍କ ଔରସରୁ ଯଶୋଦାଙ୍କ କୂଳରୁ ଜନ୍ମିତ ଶିଶୁ କନ୍ୟାକୁ ନେଇଯିବି ମଥୁରା ନଗରେ, ଛାଡ଼ି ମୋର ଜନ୍ମିତ ପୁତ୍ର। ହରି ବୋଲ, ହରି ବୋଲ, ମନେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ତାର ମାନେ ହେବ ବୁଆ ଛାଡ଼ିକି ଗଲେ ନା କାଲି। ଏ ବୋ ହାତେ ହାତେ ଧରି ଧରି।
ବାବୁ।